କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଥିବା କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ପଚରାଉଚରା ପରେ ଭିଜିଲାନ୍ସ ଗିରଫ କରିଛି। ଦୁର୍ନୀତିକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବାରେ ସହଯୋଗ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଳ୍ପନାଙ୍କ ଘରୁ ପୂର୍ବରୁ 2 କୋଟି 41 ହଜାର ମିଳିଥିଲା। ଆଜି କଳ୍ପନାଙ୍କ ଭଉଣୀଙ୍କ ଘରୁ 1 କୋଟି 41 ଲକ୍ଷ ଟଙ୍କା ମିଳିଛି। ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ମୋଟ 3 କୋଟି 41 ଲକ୍ଷ 66 ହଜାର ଟଙ୍କା ଜବତ ହୋଇଛି, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକ ରେକର୍ଡ। ତା ସହ କାର୍ତ୍ତିକେଶ୍ୱର ରାଉଳଙ୍କର 360 ଗ୍ରାମ ସୁନା ଓ 1004 ଗ୍ରାମ ରୂପା ମଧ୍ୟ ଜବତ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଭଞ୍ଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଭୁବନେଶ୍ୱର ସାଲିଆ ସାହିରେ ଏକ ଝୁମ୍ପୁଡ଼ି ଘରେ ରହିଛନ୍ତି। ଏହି ଝୁମ୍ପୁଡ଼ି ଘରୁ କୋଟିଏରୁ ଅଧିକ ଟଙ୍କା ଜବତ ହେବା ସମସ୍ତଙ୍କୁ ଚମକାଇ ଦେଇଛି। କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଜେରା ପରେ ଏହାର ସୁରାଗ ମିଳିଥିଲା। ସେପଟେ କାର୍ତ୍ତିକେଶ୍ୱରଙ୍କ ପ୍ରଥମ ପତ୍ନୀଙ୍କ ନାଁରେ ପୋଖରୀପୁଟରେ 78 ଲକ୍ଷ ଟଙ୍କାର ଏକ ଟ୍ରିପ୍ଲେକ୍ସ ବି ଅଛି। କାର୍ତ୍ତିକେଶ୍ୱର ଏବେ ଭିଜିଲାନ୍ସର 3 ଦିନିଆ ରିମାଣ୍ଡରେ ରହିଛନ୍ତି।